ଯୋଗୀଙ୍କ ନେତୃତ୍ୱରେ ଶକ୍ତିଶାଳୀ ହେଉଛି ଉତ୍ତରପ୍ରଦେଶ। ଯଦି ଆପଣ 7 ବର୍ଷ ପୂର୍ବେ ଉତ୍ତରପ୍ରଦେଶକୁ ଦେଖିଥିବେ, ତେବେ ଭଲ ଭାବରେ ଏହା ଅନୁଭବ କରିପାରିବେ। କାରଣ ଉତ୍ତରପ୍ରଦେଶରେ ବ୍ୟବସାୟ କରିବାକୁ ଡରୁଥିଲେ ନିବେଶକ। ଗୁଣ୍ଡାରାଜ ଏପରି ଥିଲା ଯେ କୌଣସି କ୍ଷେତ୍ରରେ ବିନିଯୋଗ କରିବା ପୂର୍ବରୁ ଚିନ୍ତା କରୁଥିଲେ ନିବେଶକ। କିନ୍ତୁ ଯୋଗୀ ସରକାର ଆସିବା ପରେ ଉତ୍ତରପ୍ରଦେଶରେ ବିନିଯୋଗ କରିବାକୁ ଧାଡ଼ି ବାନ୍ଧି ବସିଛନ୍ତି ନିବେଶକ। ଆଉ ସେମାନଙ୍କୁ ଯୋଗୀ ମଧ୍ୟ ଅଭୟବର ପ୍ରଦାନ କରିଛନ୍ତି। ସିଧାସଳଖ ଯୋଗୀ ସେମାନଙ୍କୁ କହିଛନ୍ତି, ଯଦି ଆପଣ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯେତିକି ଚାହିଁବେ ବିନିଯୋଗ କରିପାରନ୍ତି, ଯାହାର ସୁରକ୍ଷା ଯୋଗୀ ସରକାର ନେବେ। ଏଭଳି ଘୋଷଣା ଫଳରେ ଉତ୍ତରପ୍ରଦେଶର ଅର୍ଥନୀତି ହେଉଛି 1 ଟ୍ରିଲିୟନ ଡଲାର ହେବାକୁ ଯାଉଛି। କ୍ରମାଗତ ଭାବରେ ଏହା ୟୁପିକୁ ପ୍ରଗତି ଆଡ଼କୁ ଗତି କରାଉଛି। ନିବେଶ ବଢୁଥିବାରୁ ୟୁପିରେ ନିଯୁକ୍ତି ମଧ୍ୟ ବଢ଼ିଛି, ଯେଉଁଥିପାଇଁ ଯୁବ ଶକ୍ତିକୁ ପାଥେୟ କରି ୟୁପିକୁ ଶକ୍ତିରୁ ଶକ୍ତିଶାଳୀ କରୁଛନ୍ତି ଯୋଗୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।